ଆଉ କେଇଟା ଦିନ ପରେ ଆଦିବାସୀଙ୍କ ମହାନ ଗଣପର୍ବ ଟୋକିମରା। ଏଥିପାଇଁ ନିଜସ୍ୱ ଉଦ୍ୟମରେ ପ୍ରସ୍ତୁତି ପଥରେ ଆଗେଇ ଚାଲିଛି ଗାଁ। ଏଥିପ୍ରତି କାହାରି ଦୃଷ୍ଟି ପଡ଼ୁନାହିଁ। ପ୍ରବଳ ଜନସମାଗମ ହେବ, ଏଥିପାଇଁ ଚିନ୍ତିତ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମରା ପଞ୍ଚାୟତ ଅଧୀନସ୍ଥ ମାଠିଆପଡ଼ାର ଜାନିପଡ଼ା। ଏଠାରେ ଚଳିତ ବର୍ଷ ଟୋକିମରା ପର୍ବ ପାଳନ କରିବା ପାଇଁ ପୂଜାପାଠ ଆରମ୍ଭ ହୋଇଯାଇଛି। ବିଡ଼ମ୍ବନା ଯେ ଏହି ଗ୍ରାମଟି ପ୍ରଶାସନରଦୃଷ୍ଟି ଆଢୁଆଳରେ ରହିଯାଇଥିବାରୁ ଉନ୍ନୟନମୂଳକ କାର୍ଯ୍ୟ ଅପହଞ୍ଚ ହୋଇ ରହିଛି। ବଡ଼କୁଟରୁ ଦଳକୀବନ୍ଧ ରାସ୍ତା ମଝିରେ ଏକ ଅଣଓସାରିଆ ରାସ୍ତା ଦେଇ ପ୍ରାୟ 3 କିଲୋମିଟର ଦୂରରେ ରହିଛି ମାଠିଆପଡା ଗାଁ। ସେଠାରୁ ପ୍ରାୟ 1 କିଲୋମିଟର ଦୂରରେ ଜାନିପଡ଼ା। ଏଠାକୁ ଯିବାକୁ ହେଲେ ଏକ ସଂକୀର୍ଣ୍ଣ ଧୂଳି ମାଟି ଓ ହାବୁଡ଼ା ଖାବୁଡ଼ା ଏକମାତ୍ର ନିର୍ଭରଯୋଗ୍ୟ ରାସ୍ତା ରହିଛି। ଏମିତି ରାସ୍ତାରେ ହଜାର ହଜାର ଲୋକେ ଯାତ୍ରାସ୍ଥଳକୁ ଯାତ୍ରା ଦେଖିବାକୁ ଯିବେ। ଯେଉଁଠି ମାଟି ଦେବତାକୁ ପୂଜା ହେଉଛି, ତାହା ବି ଅସମ୍ପୂର୍ଣ୍ଣ। ଜଣେ ଠିକାଦାର 1 ଲକ୍ଷ ଟଙ୍କାରେ କେବଳ ଚାରୋଟି ପିଲର ଠିଆ କରାଇ ତା କାମ ସାରିଦେଇଛି। ଏବେ ସେଇଠି ଚାଲିଛି ପୂଜାବିଧି। ନିଜସ୍ୱ ଉଦ୍ୟମରେ ଲୋକେ ସେହି ପୂଜା ସ୍ଥାନକୁ ଲିପାପୋଛା କରି ପୂଜା ଅର୍ଚ୍ଚନା କରୁଛନ୍ତି। ଏତିକି ଟଙ୍କାରେ ଯଦି ସରକାର ଘର ତିଆରି କରିଦେଉଥିବା ବେଳେ ଆମ ଇଷ୍ଟଦେବୀଙ୍କ ମନ୍ଦିର କାହିଁକି ଛାତ ପଡ଼ିପାରିଲା ନାହିଁ ବୋଲି ଗ୍ରାମବାସୀମାନେ ବିକ୍ଷୋଭ ପ୍ରକାଶ କରିଛନ୍ତି। ନିର୍ବାଚିତ ଜନପ୍ରତିନିଧି ଓ ପ୍ରଶାସନର ଦୂରଦୃଷ୍ଟିର ଅଭାବ ଯୋଗୁଁ ଏଭଳି ସମସ୍ୟାର ସମାଧାନ ହୋଇପାରୁନାହିଁ ବୋଲି ଜନସାଧାରଣରେ ମତ ପ୍ରକାଶ ପାଇଛି। ପୌଷ ବା ପୁଷ ପରବ ବା ଏହି ଟୋକିମରା ପର୍ବ ଆଉ କେଇଟା ଦିନ ପରେ ପାଳନ ହେବ। ତେବେ ଏନେଇ ଜିଲ୍ଲା ଉଚ୍ଚ କର୍ତ୍ତୃପକ୍ଷ ହସ୍ତକ୍ଷେପ ପୂର୍ବକ ବିହିତ ପଦକ୍ଷେପ ଗ୍ରହଣ କଲେ ଏହି ସମସ୍ୟାର ସମାଧାନ ହୋଇପାରିବ ଓ ଏହି ଉତ୍ସବ ସୁଚାରୁ ରୂପେ ପାଳିତ ହୋଇପାରିବ ବୋଲି ଗ୍ରାମବାସୀମାନେ ଆଶା ବ୍ୟକ୍ତ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, AKN news.
ନା ଠିକ କହ।
ଅହଲ୍ୟା ମାଝୀ।
କେନ୍ ଗାଁ?
ମାଠିଆପଡା।
ହଁ, କାଣା ହେଇଛି?
ଆଜ୍ଞା, ଆମେ ଏଇଥିର୍ ଲାଗି କହୁଛୁଁ କି ଆମର୍ ଗାଁରେ ଟୁପି ମରା ହଉଛେ। ଆମର୍ ଟୁପି ମରା ହଉଛେ ଯେ ଛତର ଗୁଡ଼ି ଭଙ୍ଗା ହେଇଯାଇଛି, ଜାଗା ନେଇକି ଠାନ୍ ନେଇ। ଇନ୍ଦିରା ଆବାସ ଘର ଗୋଟେ ତ ଆସିଲେ ଆଜ୍ଞା ଲକ୍ଷେ ଟଙ୍କାରେ ହଉଛେ। ଏ ସାମାନ୍ୟ ମେଟ୍ ଗୁଡ଼ି ଗୋଟେ କେନ୍ତା ନେଇ ହେଇପାରବା?
କିଏ କରିଛେ କାମ?
ଗୌର ଧନସୋନା।